ରାଜ୍ୟ ଭାରତୀୟ ଜନତା ପାର୍ଟିରେ ହିମାଳୟ ସଦୃଶ ଅନେକ ନେତା ଅଛନ୍ତି, ଯେଉଁମାନଙ୍କର ଉଚ୍ଚତା ମଧ୍ୟ ବହୁତ ଅଧିକ,
କାମକୁ ନୁହନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ ଉଭା ହେଇପାରୁନାହାନ୍ତି। ବିଜୁ ଜନତା ଦଳ ବାର ବାର ପଚାରୁଛି ଯେ ଆପଣଙ୍କ ଦଳରେ କିଏ ସେ ମୁଖ୍ୟମନ୍ତ୍ରୀ ଚେହେରା? ତାର ଉତ୍ତର ଆସୁଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେ ଆମ ଦଳରେ 10 ଜଣରୁ ଅଧିକ ମୁଖ୍ୟମନ୍ତ୍ରୀ ଚେହେରା ଅଛନ୍ତି। ଆରେ ଭାଇ, ଆପଣଙ୍କୁ କୁହାଯାଉଛି, ପଚରାଯାଉଛି, ବାର ବାର ପଚରାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଆପଣଙ୍କ ପାର୍ଟିରେ କିଏ? ଦର୍ଶକ ବନ୍ଧୁ, ଉତ୍ତର ଆସୁଛି 10 ଜଣ। ଅର୍ଥାତ୍ ବିଜୁ ଜନତା ଦଳର ଗୋଟିଏ ଚେହେରା, ଭାରତୀୟ ଜନତା ପାର୍ଟିର 10ଟି ଚେହେରା, ଯେଉଁମାନେ ହିମାଳୟ ସଦୃଶ। କିନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କ ଉପରେ ନା ନିଜର କର୍ମୀ କର୍ମକର୍ତ୍ତା ସାଧାରଣ ଲୋକଙ୍କର ବିଶ୍ୱାସ ଅଛି। ଏମାନେ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି ଲୋକଙ୍କ ପାଖରେ। ଏବେ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଭାବୁଛନ୍ତି ଯେ ବିଜେଡିରେ ଖୁବ୍ ଆଶାୟୀଙ୍କ ସଂଖ୍ୟା ବଢ଼ିଯାଇଛି, ଟିକେଟ ବଣ୍ଟନକୁ ନେଇକି ବିଜୁ ଜନତା ଦଳ ଭିତରେ ସବୁଠୁ ବଡ଼ ବିଭ୍ରାଟ ଦେଖାଯିବ, ଅସନ୍ତୋଷ ଦେଖାଯିବ। ଯେତେବେଳେ ବିଭ୍ରାଟ ଅସନ୍ତୋଷ ବିଜୁ ଜନତା ଦଳରେ ଦେଖାଯିବ, ଯେଉଁମାନେ ଅଲୋଡ଼ା ହେଇଯିବେ ବିଜୁ ଜନତା ଦଳରୁ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସାମିଲ କରିବ ଏବଂ ଟିକେଟ ଦେବ। ଦର୍ଶକ ବନ୍ଧୁ, ଇଏ କିଛି ଖରାପ କଥା ନୁହେଁ, କାରଣ ବିଜୁ ଜନତା ଦଳର ଅନେକ ଶକ୍ତିଶାଳୀ ନେତାଙ୍କର ମଧ୍ୟ ଟିକେଟ କଟିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେମାନଙ୍କୁ ଯଦି ଭାରତୀୟ ଜନତା ପାର୍ଟି ନେଇକି ଟିକେଟ ଦିଏ, ତାହେଲେ ବିଜେପି ଦଳରେ ଥିବା ସେ ଆଶାୟୀ ବିଧାୟକ ପ୍ରାର୍ଥୀମାନେ କରିବେ କ'ଣ? ଦର୍ଶକ ବନ୍ଧୁ, ଘାସ କାଟିବେ? ଯେଉଁମାନେ 5 ବର୍ଷ ହେଲା, 10 ବର୍ଷ ହେଲା, 25 ବର୍ଷ ହେଲା ଦଳ ପାଇଁ, ଦଳ ଭାଇମାନଙ୍କ ପାଇଁ କାମ କରୁଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ସଜାଡୁଛନ୍ତି, ଯେଉଁମାନେ 2019 ନିର୍ବାଚନରେ କମ୍ ବ୍ୟବଧାନରେ ହାରିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ ଦର୍ଶକ ବନ୍ଧୁ?
ମାଟିରେ ମିଶିଯିବ।
ଯୋଉ ଭୟ ଦର୍ଶକ ବନ୍ଧୁ ଏବେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ଭୟଙ୍କର ଭାବେ ଘାରିଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିବେ ପ୍ରତିଦିନ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଶଙ୍ଖ ଭବନ ଭିତରେ ଅନେକ ବିଜେପି ନେତା ଆସିକି ସାମିଲ ହେଇଯାଉଛନ୍ତି, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି, ଯୋଗ ଦଉଛନ୍ତି ବିଜୁ ଜନତା ଦଳ। ଇଏ ହେଉଛି କାରଣ ଦର୍ଶକ ବନ୍ଧୁ, କାରଣ ବିଗତ ନିର୍ବାଚନରେ ଦେଖିବାକୁ ମିଳିଛି ଅନେକ ବିଜୁ ଜନତା ଦଳ ନେତାଙ୍କୁ ଭାରତୀୟ ଜନତା ପାର୍ଟି କୁଣ୍ଢେଇ ନେଇଛି, ଆପଣେଇ ନେଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦର୍ଶକ ବନ୍ଧୁ ସେମାନେ ସମ୍ଭବତଃ ଭାରତୀୟ ଜନତା ପାର୍ଟିରେ ରହିନାହାନ୍ତି। ଉଦାହରଣ ସ୍ୱରୂପ ଡକ୍ଟର ଦାମୋଦର ରାଉତ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ। ନିର୍ବାଚନ ସରିଲା, କହିଲେ ଭାରତୀୟ ଜନତା ପାର୍ଟିଠୁ ଆହୁରି ଖରାପ ଦଳ, ବାଜେ ଦଳ ଆଉ କୌଣସି ପାର୍ଟି ନୁହେଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ ବିଜେପିକୁ ଭାଗ ଭାଗ କିଏ କରୁଛି? ବିଜେପି ଦଳର ନେତୃତ୍ୱ କର୍ମୀଙ୍କ ଉପରେ କାହିଁକି ବିଜେପିର ନେତୃତ୍ୱ ମାନେ ଭରସା କରିପାରୁନାହାନ୍ତି? କହୁଛନ୍ତି ଆମେ ରୋହିତ ପୂଜାରୀଙ୍କୁ ନେଇଯିବୁ, ଜୟନାରାୟଣ ମିଶ୍ରଙ୍କୁ କାଟିଦେବୁ। ଦର୍ଶକ ବନ୍ଧୁ, ଯଦି ରୋହିତ ବାବୁ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ରେଢ଼ାଖୋଲର ବିଧାୟକ ରୋହିତ ପୂଜାରୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦିଏ, ରୋହିତ ବାବୁ କ'ଣ ରେଢ଼ାଖୋଲରୁ ଛିଡ଼ା ହେବେ ନା ସମ୍ବଲପୁରରୁ ଛିଡ଼ା ହେବେ? ଯଦି ସମ୍ବଲପୁରରୁ ରୋହିତ ପୂଜାରୀ ଛିଡ଼ା ହୁଅନ୍ତି, ତାହେଲେ ଜୟନାରାୟଣ ମିଶ୍ରଙ୍କର ଭବିଷ୍ୟତ କ'ଣ ହେବ? ଠିକ୍ ସେଇଭଳି ଭର୍ତ୍ତୃହରି ମହତାବଙ୍କ କଥା କୁହାଯାଉ। ଭର୍ତ୍ତୃହରି ମହତାବଙ୍କ ଜାଗାରେ ଯିଏ ନିର୍ବାଚନ ଲଢ଼ୁଥିଲେ, ଯିଏ ଆଶାୟୀ ଅଛନ୍ତି, ପୂର୍ବତନ ପୋଲିସ ଡିଜି ପ୍ରକାଶ ବାବୁଙ୍କ ଧାରଣା କ'ଣ ହେବ ଭାରତୀୟ ଜନତା ପାର୍ଟି ଉପରେ? ଯେ ମାନେ ୟୁଜ୍ ଆଣ୍ଡ ଥ୍ରୋ କରନ୍ତି, ବ୍ୟବହାର କଲା ପରେ ଫୋପାଡ଼ି ଦିଅନ୍ତି। ଯଦି ଏଭଳି ମାନସିକତା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ଭିତରେ ରହିବ ଯେ ଆମେ ବିଜୁ ଜନତା ଦଳ ନେତାଙ୍କୁ ଆମଦାନୀ କରିବୁ, ଦଳକୁ ସଂଗଠିତ କରିବୁ, ସୁଦୃଢ଼ କରିବୁ, ଏଥିରେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି କିଛି ଫାଇଦା ନେଇପାରିବ ନାହିଁ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସୁପ୍ରିମୋ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜେଡିକୁ ଦୋହଲେଇବା, ବିଜେଡି ଭିତରେ କନ୍ଦଳ ସୃଷ୍ଟି କରିବା, ବିଦ୍ରୋହ ସୃଷ୍ଟି କରିବା ସମ୍ଭବ ନୁହେଁ। ଆପଣ ଏ ବିଗତ ଦିନ ଭିତରେ ଦେଖୁଥିବେ, ଯେଉଁମାନେ ବିଜେଡି ଭିତରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଥିଲେ, ସେମାନେ ଏବେ କୁଆଡ଼େ ପଣ୍ଡିଚେରୀ ପଡୁଚେରୀରେ କୋଉଠି ଆଶ୍ରମରେ ଅଛନ୍ତି, ସନ୍ନ୍ୟାସ ନେଇଯାଇଛନ୍ତି। ଠିକ୍ ସେଇଭଳି ଯେଉଁମାନେ ପ୍ରୟାସ କରିବେ, ଯେଉଁମାନେ ଚିନ୍ତା ମଧ୍ୟ କରିବେ, ସେମାନଙ୍କର ଚିନ୍ତା ଭଗ୍ନ ହେଇଯିବ, ସାକାର ହେବ ନାହିଁ।